ଦୋସ୍ତ ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଚାଷବାସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ ଆମେ ପହଞ୍ଚିଛୁ କୋରାପୁଟ ଗୁପ୍ତେଶ୍ୱର ମନ୍ଦିର ଦେଖବାର୍ ଲାଗି। ଆମେ କାଲକା ଜମୁଡାନୁ 4, 4:30 ବଜେନୁ ବାହାରିଲୁନ, ଆଉ ଆଜ ଇହାନି ଏଇଟା ପହଞ୍ଚିଛୁ 4 ବଜେ। ତ ଆମେ ଗାଧି ଗୁଧା କରି ଫ୍ରେଶ୍ ହେଇକିରି ମନ୍ଦିର ନିକେ 1.5 କିଲୋମିଟର ଅଛେ ଯେନ୍ ଜାଗାନୁ ବାହାରିଲୁନ। ତ ଆଜି ଯାଉଛୁ ଆମର ଦାଦାମାନେ। ଦାଦା, ଟିକେ କହିବେ କାଣା?
ନାଇଁ, ମୁଇଁ ନାଇଁ କହେ। ମନ୍ଦିରଟା ବହୁତ ବଢ଼ିଆ ଅଛେ, ବଲୁଛନ୍ ନୁହେଁ ଦେଖୁଁ। ଆଉ ଆମେ ଗୋଟେ ବଡ଼ ଉତ୍ସାହ ହେଇକରି ଆଇଛୁ ବୋଲୁନ୍ ତ। ଇନୁ ସମାଗମଟା ବହୁତ ହଉଛି ଆଉ ଇନେ ପରିବେଶଟା ବହୁତ ବଢ଼ିଆ ଅଛି। ବହୁତ ଦୋକାନ ବଜାର ଏନ ଲାଗିছে ଆର୍ ଆମେ ଗୋଟେ ବହୁତ ଉତ୍ସାହ ହେଇକରି ଯାଉଛୁ।
ଆଉଛୁ।
ଲୋକକେ କାଁ କହିବୁ?
ସକାଶେ ରଙ୍ଗ ମୁଙ୍ଗା ପଥର, ଧନୁରାଶି ସକାଶେ ହଳଦିଆ ପଖରାଜ ପଥର, ମକର ରାଶି ସକାଶେ ନୀଲମ ଏବଂ କାଲାହାକି ପଥର, କୁମ୍ଭ ରାଶି ସକାଶେ ନୀଲମ ଏବଂ କାଲାହାକି ପଥର, ମୀନ ରାଶି ସକାଶେ ହଳଦିଆ ପଖରାଜ ପଥର ଏବଂ ପଞ୍ଚଧାତୁ, ଅଷ୍ଟଧାତୁ।
ଭକ୍ତମାନେ ଗୋଡ଼ୁ ଗୁଟେ ଲାଗି ଘିନୁଛନ୍, ପାଏନ୍ ଢଲାମୁ ଶିବ ମହାପ୍ରଭୁ ସିରେ ବୋଲିକିରି ଗୋଡ଼ୁ ଗୁଟେ ଲାଗି ଘିନୁଛନ୍।
ଦୁଆରକେ ହେଲେ ଆମେ ଚପଲ ମାରୁଛୁ।
ଏତ୍କି ଭିଡ଼ ଥାଇକିରି ବି ଆମେ ପାଉଁର ଅଧା ଦୂର ପାସ୍କେ ଆଇଲୁନ। ସଭେ ଅପେକ୍ଷାରେ ଅଛନ୍ ମହାଦେବ ବାବାକେ କେତେବେଲେ ଦର୍ଶନ କର୍ମୁ ବୋଲିକିରି। ଆଉ ଆମେ ବି ପାଏନ୍ ମାନେ ଧରିକିରି ଏଇଟା ଯାଉଛୁଁ, ଶିବର ଲିଙ୍ଗରେ ପାଏନ୍ ଦେମୁ ବୋଲିକିରି। ଆଗାଡ଼େ ବମ୍ ବମ୍ ଭୋଲେର ନାରା ଲଗଉଛନ୍ ଆମର୍ ଭାଇମାନେ। ଆମେ ଯେନ୍ ମନ୍ଦିରକେ ଆଇଛୁଁ ସେଥିର୍ ନାରା ଲଗଉଛନ୍ ଆମର୍ ଭାଇମାନେ, ବମ୍ ବମ୍ ଭୋଲେ, ଜୟ ଶିବ ଶଙ୍କର ବୋଲିକିରି। ଆଉ ପଛଆଡ଼େ ଆମର୍ ଭାଇମାନେ ହରେ କୃଷ୍ଣ ହରେ ରାମ ବୋଲି ନାରା ଲଗଉଛନ୍। ଆପଣମାନେ ଶୁନି ପାରୁଥିବେ ବି, ଆଉ ଭିଡ଼ିଓ ବି ଟିକେ ଦେଖାମି। ମୁଇଁ ଆମର୍ ଭକ୍ତଟାକେ ପଚରାମି, ଗୁପ୍ତେଶ୍ୱର ମନ୍ଦିର ଯେନ୍ ଆଇଛୁଁ ତାହାକୁ ତାମାନେ କେନୁ ଆଇଛନ୍ ଆଉ କେନ୍ତା ଲାଗୁଛେ? କେନୁ ଆଇଛ?
ଆସିଛୁ ଜମୁଡା, ବରଗଡ଼ ଜମୁଡାରୁ।
ହଁ।
ଗୁପ୍ତେଶ୍ୱର ବାବାନକେ ଦର୍ଶନ କରି।
ହଁ।
ଆର୍ ଦର୍ଶନ କରି କରି ଇହାଦେ ଏଟା ଚଢୁଛୁ, ଦର୍ଶନ କର୍ମୁ।
ହଁ।
ଭଲ ଭାବେ ଦର୍ଶନ କରି କରି ଭକ୍ତମାନଙ୍କ ସାଙ୍ଗେ ଅଛୁ, ଭଲ ଭାବେ ଦର୍ଶନ କର୍ମୁ।
ତ ଯେନ୍ ଆଇଲେ ଗାଡ଼ି ତ ଭଲ୍ କରି ଆଇଲେ କି ନାଇଁ?
ହଁ, ଭଲ କରି ଆସିଛୁ ଗାଡ଼ିରେ।
ବାବାର କରୁଣା ତୁ ଭଲ୍ କରି ଆଇଲେ?
ହଁ, ବଢ଼ିଆ ଆସିଛୁ, 10 ଜଣ ଆସିଛୁ।
ହଁ।
10 ଜଣ ଭକ୍ତ ଆସିଛୁ, ଭଲ କରି ଆସିଛୁ।
ଭଲ୍ କରି ଦେଖିକିରି ଯିମି ବୋଲି ଆଶା କରୁଛୁଁ।
ହଁ।
ବୋଲ ବମ୍ ବୋଲ ବମ୍। ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା, କଦଳୀ ଗଛ ନଇଁ ପଡ଼ିଛି।
ବାବାର କଥା ମନେ ପଡୁଛି। କଦଳୀ ଗଛ ନଇଁ ପଡ଼ିଛି। ବାବାର କଥା ମନେ ପଡୁଛି। କଦଳୀ ଗଛ ନଇଁ ପଡ଼ିଛି। ବାବାର କଥା ମନେ ପଡୁଛି। କଦଳୀ ଗଛ ନଇଁ ପଡ଼ିଛି। ବାବାର କଥା ମନେ ପଡୁଛି। ଏଇ ଦିଶିଲେ ନଳିଆ ନାଥ, ଆଉ ରହିଲା ଅଳ୍ପ ବାଟ। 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 ବୋଲ ବମ୍ ବୋଲ ବମ୍, ବୋଲ ବମ୍ ବୋଲ ବମ୍।
ଆମେ ଗୁପ୍ତେଶ୍ୱର ବାବାନୁ ପାଏନ୍ ଢଲେଇକିରି ଉତରୁଛୁ ଏଟା ତଲକେ ଏଇଟା। ଆଉ ଦେଖିପାରବେ ଆର ସାଇଡ୍ ନୁ ଯେନ୍ ଭକ୍ତମାନେ ଉପରେ ଚଘୁଛନ୍, କିଏ ହନୁମାନ ବାହାରିଛେ, କିଏ ରାମ ବାହାରିଛେ, ଆଉ କୀର୍ତ୍ତନ କରି କରି ଭକ୍ତମାନେ ଉପରକେ ଯାଉଛନ୍। କେତେ ପାଉଁଜ ଅଛେ ମୁଇଁ ତ ଗନି ନାଇଁ ପାରଲି, ହେଲେ ବହୁତ ପାଉଁଜ ଅଛେ ବାଗିର୍ ଲାଗୁଛେ। ତ ଆମେ ମହାପ୍ରଭୁନୁ ପାଏନ୍ ଢଲେଇକରି ଆଉଛୁ ଏଇଟା। ପ୍ରାୟ ଘଣ୍ଟେ 1.5 ଘଣ୍ଟା। ଅତି ଜଲ୍ଦି ଆମକୁ ଗୁପ୍ତେଶ୍ୱର ବାବା ଦର୍ଶନ ଦେଲେ। ତ ମୁଇଁ ପାଉଁଜନୁ ଉତରୁଛେଁ ବୋଲିକିରି କ୍ୟାମେରାଟା ହଲୁଛେ।
ବୁଲିବା ପାଇଁ ଆଇଛ? କଣ କେବେ ଆଇଛ? ଆଉଛ, ଚାଲିଲା କି ନାଇଁ?
ବହୁତ ଚାଲିଲା ଯେ ମତେ।
ଅଛି କି? ମୋର
ମୋଟ ମୋଟ ଅଛି ସାର୍, କିଛି
ବୁଲିବା ପାଇଁ।
କଣ ହେଲେ? ତ ଏଇ ଜାଗାରେ ଦହି ବି ବିକୁଛନ୍। ଦହି ପା କେତେ ନା? ଗିଲାସ 20 ଟଙ୍କା ଲେଖା ଦଉଛନ୍। ମା, ଧୂପ କେତେ ଲେଖା ଦଉଛ?
ଏଟା 100 ଟଙ୍କା, ଏଟା 50 ଟଙ୍କା। ଲୋକ ଫଟୋ ନା ଉଠାଇତେ
ଧୂପ ବିକୁଛନ୍, ବଡ଼ ଡବାକେ 100 ଟଙ୍କା ଆଉ ଛୋଟ ଡବା 50 ଟଙ୍କା ଲେଖା ବିକୁଛନ୍।
ଫଟୋ ଉଠାଇ 90 ଲେଖା ଲଗାଇବି।
ଟିକେ ଦେ ତ, ଟିକେ ଦେ, ଟିକେ ଟିକେ ଟିକେ।
90 ଲେଖା ଲଗାଇବି।
ଧୂପ ଧୂପ ଧୂପ।
କେତେ ଏଟା? 90 ଟଙ୍କା।
ତୁମେ ନିଅ, ବିକ୍ରି ଭାଞ୍ଜି କରି ପାରବ ବୋଲେ।
ଏଟା 90 ଟଙ୍କା।
ଦାଦା ଆମର ଟେଷ୍ଟ କରୁଛନ୍। ଦାଦା, ଅରିଜିନାଲ ହେ କି ଡୁପ୍ଲିକେଟ୍ ହେ?
ଦିଅ, ଭଲଟା ଟିକେ ଦିଅ, ଗୁଣଗୁଣିଟା ବେଶୀ।
ଦହି କାକେର ସବୁ ମିଶେଇ କରି ଗଲେ ବିକୁଛନ୍।
ମତେ 100 ଟଙ୍କାର କେନ୍ତା ଦେଲ ତ 80 ଟଙ୍କା। ହଁ।
ହଁ, ଏଥର ତ ବିକଲ ନା, ଆସବା ଥର ଫେର ଆଇବ ଆର୍ ନେବ ଝୁଣା ବୋଲିକିରି କହୁଛନ୍ ମା। ଠିକ୍ ଅଛେ ମା, ଏବା ଥର ହେଲେ ଫେର୍ ତୁମରନୁ ଫେର୍ ଝୁଣା ନେମୁ।
ଆଉ ଦେଖିବ।
ହାଁ।
ଦେଖିବ।
ଫଟୋ ଗୋଟେ ନେମା କାଁ ବୋ? ଫଟୋ, ଛୋଟ ଫଟୋ କେ ବି 30 ଟଙ୍କା କରି। କମ୍ ନାଇଁ ହୁଏ?
30 ଟଙ୍କା ଆଉ ବେଶୀ ହେଇଗଲା, କମ ହେଇଗଲା। କେତେ ଲେଖା ରହୁଛି?
30।
30। ଏଇଟା 50।
ହଁ, କାଣା?
ସବେ ନେମା ତ। ସବେ ଗୋଟେ ଗୋଟେ ନେମା ତ।
ଯୁଡ଼େ ଫଟୋକେ 50 ଟଙ୍କା ହିସାବରେ ନେଉଛନ୍। ଏହା ପାଏନ୍ ବର୍ଷା ହେଇଗଲା ଯେ କେନ୍ତା ଡବା ମାନେ ଉଲେ ଉଲେ ଆଣୁଛେ ଦେଖିପାରବେ। ଏଟା ଗୋଟେ ମଜାର ଜିନିଷ ହେ। ପାଏନ୍ ବର୍ଷୁଛେ ଆଉ ଟିକେ ଟିକେ ପାଏନ୍ ବର୍ଷୁଛେ ଆର୍ ଆମେ ପାଏନ୍ ଛାଡ଼ଲା ଏଟା ଯାଉଛୁଁ। ଦେଖିପାରବେ ଏଟା କେନ୍ତା ଯାଉଛେ। ପାନିର ସ୍ପିଡଟା କେତେ ସ୍ପିଡ ଅଛେ ଦେଖୁନ୍, ଜାଣା ହେଲେ ତାର ଉଲେଇକିରି ଆନି ଯାଉଛି।